ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଟିଇଟି ଏକ୍ଜାମ୍ 2026ର ଗଣିତ ପେଡ଼ାଗୋଜିର Unit 1, Mathematics Education in School। ତ ଏଇ ଚାପ୍ଟରରୁ ଆମେ ଡିସ୍କସନ୍ କରିବା 50ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ନିଶ୍ଚିତ ଭାବରେ ଆପଣମାନଙ୍କୁ ଜୁନ୍ 28ରେ ଥିବା ଓଟିଇଟି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ 5 ମାର୍କ ଏଥିରୁ ଆପଣମାନଙ୍କର ପକ୍କା ଆସିବ। ତ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ଗଣିତ ଶିକ୍ଷାର ଡିସିପ୍ଲିନାରୀ ଏମ୍ର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ଜୀବିକା ଅର୍ଜନ ନା ମାନସିକ ଶୃଙ୍ଖଳା ବିକାଶ ନା ସାମାଜିକ ବିକାଶ ନା ସାଂସ୍କୃତିକ ବିକାଶ? ତ ଗଣିତ ଶିକ୍ଷାରେ ଡିସିପ୍ଲିନାରୀ ଏମ୍ର ପ୍ରମୁଖ ଉଦ୍ଦେଶ୍ୟ କ'ଣ ଆସିବ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ମାନସିକ ଶୃଙ୍ଖଳା ବିକାଶ। ବି ଅପସନ୍ ରାଇଟ୍ ଆସିବ। ତ 2 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ ଗଣିତର ପ୍ରକୃତି ସହ ସମ୍ପର୍କିତ ନୁହେଁ କେଉଁଟା? ତ ଗଣିତର ପ୍ରକୃତି ସହିତ ସମ୍ପର୍କିତ ନୁହେଁ କେଉଁଟା? ଅମୂର୍ତ୍ତତା, ତାର୍କିକତା, ସଠିକତା ନା ଭାବପ୍ରବଣତା? କେଉଁଟା ଗଣିତର ପ୍ରକୃତି ସହ ସମ୍ପର୍କିତ ନୁହେଁ? ତ ଅମୂର୍ତ୍ତତା ରହିବ, ତା ସହିତ ଆପଣମାନଙ୍କର ତାର୍କିକତା ରହିବ, ସଠିକତା ମଧ୍ୟ ଅଛି, କିନ୍ତୁ ଭାବପ୍ରବଣତା ଆସିବ ନାହିଁ। ତ ଆକୁରେସି ରହିବ, ହେଲା, ଲଜିକାଲି ଥିଙ୍କିଂ ରହିବ, ଆବଷ୍ଟ୍ରାକ୍ଟ ରହିବ, କିନ୍ତୁ ଭାବପ୍ରବଣତା ଆସିବନି। ତ 3 ନମ୍ବର ପ୍ରଶ୍ନ ଅଛି, ଗଣିତ ଶିକ୍ଷାର ୟୁଟିଲିଟେରିଆନ୍ ଭ୍ୟାଲୁ କାହାକୁ କୁହାଯାଏ? ୟୁଟିଲିଟେରିଆନ୍ ଭ୍ୟାଲୁ କାହାକୁ ସୁଝାଏ? ଜୀବନରେ ବ୍ୟବହାରିକ ପ୍ରୟୋଗ ନା ସୃଜନଶୀଳତାର ବିକାଶ ନା ମନୋରଞ୍ଜନ ନା ସାହିତ୍ୟିକ ଦକ୍ଷତା? ତ ଗଣିତ ଶିକ୍ଷାର ୟୁଟିଲିଟେରିଆନ୍ ଭ୍ୟାଲୁ ତ ଜୀବନରେ ବ୍ୟବହାର ପ୍ରୟୋଗକୁ ସୂଚାଉଛି। ଏ ଅପସନ୍ ରାଇଟ୍ ଆସିବ। ତ 4 ନମ୍ବର ପ୍ରଶ୍ନ ଦେଇଛି, "Mathematics is the queen of science" ଏକଥା କିଏ କହିଥିଲେ? "Mathematics is the queen of science" ଏକଥା କିଏ କହିଥିଲେ? ଗସ୍ ନା ୟୁକ୍ଲିଡ୍ ନା ଆରିଷ୍ଟୋଟେଲ ନା ନ୍ୟୁଟନ୍? ତ "Mathematics is the queen of science", A question ଆପଣମାନଙ୍କର 2023 ଏକ୍ଜାମ୍ରେ ମଧ୍ୟ ଓଟିଇଟିରେ ଆସିଥିଲା। ତ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ମଧ୍ୟ ଆସୁଛି ଏଇ ଟାଇପ୍ର କ୍ୱେଶ୍ଚନ୍। ତ "Mathematics is the queen of science" ଏକଥା କହିଥିଲେ ଫ୍ରେଡରିକ୍ ଗସ୍ କହିଥିଲେ। ଏ ଅପସନ୍ ରାଇଟ୍ ଆସିବ। ତ 5 ନମ୍ବର ପ୍ରଶ୍ନ ଅଛି, ଗଣିତ ଶିକ୍ଷାର କେଉଁ ଉଦ୍ଦେଶ୍ୟ ଶିକ୍ଷାର୍ଥୀମାନଙ୍କର ସମସ୍ୟା ସମାଧାନ କ୍ଷମତା ବିକଶିତ କରେ? ତ ଗଣିତ ଶିକ୍ଷାର କେଉଁ ଉଦ୍ଦେଶ୍ୟ ଶିକ୍ଷାର୍ଥୀମାନଙ୍କର ସମସ୍ୟା ସମାଧାନ କ୍ଷମତା ବିକଶିତ କରେ? Knowledge objective, skill objective, application objective ନା ଆପ୍ରିସିଏସନ୍ ଅବଜେକ୍ଟିଭ୍? ତ 5 ନମ୍ବରର ଆପଣମାନଙ୍କ ରାଇଟ୍ ଆନ୍ସର୍ ଆସିବ କ'ଣ ନା option number C, application objective, ମାନେ ଯେଉଁଟା ଆମେ କହୁଛନ୍ତି ପ୍ରୟୋଗ। ତ ସି ଅପସନ୍ ଏଠି ରାଇଟ୍ ଆସିବ। ତ 6 ନମ୍ବର ଦେଇଛି, ନିମ୍ନଲିଖିତ ମଧ୍ୟରୁ ଗଣିତର ଭାଷା କେଉଁଟା? ପ୍ରତୀକ, ଚିତ୍ର, କାହାଣୀ, କବିତା। ତ ଗଣିତର ଭାଷା ହେଉଛି ପ୍ରତୀକ, ସିମ୍ବଲିଜିମ୍ ହେଲା। ତ ରାଇଟ୍ ଆନ୍ସର୍ ଆସିବ କ'ଣ? ଏ ଅପସନ୍ ଏଇଠି ହେବ। ତ 7 ନମ୍ବର ପଚାରିଛି, ଗଣିତ ଶିକ୍ଷାର ଭୋକେସନାଲ୍ ଏମ୍ର ଅର୍ଥ କ'ଣ? ଗଣିତ ଶିକ୍ଷାର ଭୋକେସନାଲ୍ ଏମ୍ର ଅର୍ଥ କ'ଣ? ତାର୍କିକ ଚିନ୍ତନ ନା ବୃତ୍ତିଗତ ଦକ୍ଷତା ନା ସୃଜନଶୀଳତା ନା ସାମାଜିକ ଦକ୍ଷତା? ତ ଗଣିତ ଶିକ୍ଷାର ଭୋକେସନାଲ୍ ଏମ୍ର ଅର୍ଥ ହେଉଛି ବୃତ୍ତିଗତ ଦକ୍ଷତା ବୃଦ୍ଧି। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି 8 ନମ୍ବରରେ, ଗଣିତରେ ଡିଡକ୍ଟିଭ୍ ମେଥଡ଼ କେଉଁ ଦିଗକୁ ଗତି କରେ? ଯେଉଁଟାକି ଆମେ କହୁଛନ୍ତି ଡିଡକ୍ଟିଭ୍ ମେଥଡ଼ଟା କ'ଣ? ଅବରୋହ ପଦ୍ଧତି। ଅବରୋହ ପଦ୍ଧତିଟା କେଉଁ ଦିଗକୁ ଗତି କରେ? ନା ଅବରୋହ ପଦ୍ଧତିଟା ହେଉଛି ଆମର କ'ଣ? ସାଧାରଣରୁ ବିଶେଷ, ସାଧାରଣରୁ ବିଶେଷ। ବି ଅପସନ୍ ରାଇଟ୍ ଆସିବ। ତ 9 ନମ୍ବର ପ୍ରଶ୍ନ ପଚାରିଛି, ଗଣିତ ଶିକ୍ଷା ଦ୍ୱାରା କେଉଁ ମାନସିକ ଶକ୍ତିର ବିକାଶ ହୁଏ? ଗଣିତ ଶିକ୍ଷା ଦ୍ୱାରା ଆମର କ'ଣ ଦେଖନ୍ତୁ, ତର୍କ ଶକ୍ତି ବଢ଼ିବ, କଳ୍ପନା ଶକ୍ତି ବଢ଼ିବ, ସ୍ମୃତି ଶକ୍ତି ବଢ଼ିବ, ସବୁଗୁଡ଼ିକ ବିକାଶ ହେବ। ତ 10 ନମ୍ବର ପଚାରିଛି, ଗଣିତର କେଉଁ ବୈଶିଷ୍ଟ୍ୟ ଏହାକୁ ସର୍ବଜନୀନ ଭାଷା ଭାବେ ପରିଚିତ କରାଏ?
ଗଣିତରେ କେଉଁ ବୈଶିଷ୍ଟ୍ୟ ଏହାକୁ ସର୍ବଜନୀନ ଭାଷା ଭାବରେ ପରିଚିତ କରାଏ? ପ୍ରତୀକାତ୍ମକତା ନା ଅମୂର୍ତ୍ତତା ନା ତାର୍କିକତା ନା ନିଶ୍ଚିତତା? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ, ପ୍ରତୀକାତ୍ମକତା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, 11 ନମ୍ବର ପଚାରିଛି, ଗଣିତ ଶିକ୍ଷାର ଆପ୍ରିସିଏସନ୍ ଅବଜେକ୍ଟିଭର ଉଦ୍ଦେଶ୍ୟ କ'ଣ? ଗଣିତ ଶିକ୍ଷାର ଆପ୍ରିସିଏସନ୍ ଅବଜେକ୍ଟିଭର ଉଦ୍ଦେଶ୍ୟ କ'ଣ? ଗଣନ ଦକ୍ଷତା, ଗଣିତ ପ୍ରତି ଆଗ୍ରହ ସୃଷ୍ଟି, ତର୍କଶକ୍ତି ବିକାଶ ନା ସମସ୍ୟା ସମାଧାନ? ଗଣିତ ଶିକ୍ଷାରେ ଆପ୍ରିସିଏସନ୍ ଅବଜେକ୍ଟିଭର ଅର୍ଥ ହେଉଛି ଗଣିତ ପ୍ରତି ଆଗ୍ରହ ସୃଷ୍ଟି କରିବା। ବି ଅପସନ୍ ରାଇଟ୍ ଆସିବ। ତ 12 ନମ୍ବର ପଚାରିଛି, ଗଣିତରେ ଇଣ୍ଡକ୍ଟିଭ୍ ରିଜନିଂ କେଉଁ ଦିଗକୁ ଗତି କରେ? ଦେଖନ୍ତୁ, ଇଣ୍ଡକ୍ଟିଭ୍ ରିଜନିଂଟା କେଉଁ ଦିଗକୁ ଗତି କରେ? ସାଧାରଣରୁ ବିଶେଷ ନା ବିଶେଷରୁ ସାଧାରଣ ନା ଜଟିଳରୁ ସରଳ ନା ଅଜଣାରୁ ଜଣା? ଇଣ୍ଡକ୍ଟିଭ୍ ରିଜନିଂଟା ଆମର ବିଶେଷରୁ ସାଧାରଣ ଦିଗକୁ ଗତି କରେ। ବି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, 13 ନମ୍ବରରେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ ଗଣିତର ମୌଳିକ ପ୍ରକ୍ରିୟା କେଉଁଟା? ଗଣିତର ମୌଳିକ ପ୍ରକ୍ରିୟା କେଉଁଟା? ତର୍କ, ପ୍ରମାଣ, ସାଧାରଣୀକରଣ, ସମସ୍ତ। ତ ଗଣିତର ମୌଳିକ ପ୍ରକ୍ରିୟା ସବୁଗୁଡ଼ିକ ରହିବ। ଡି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗଣିତ ଶିକ୍ଷାର ସୋସିଆଲ ଏମ୍ର କ'ଣ? ଯେଉଁ ଗଣିତ ଶିକ୍ଷାର ସୋସିଆଲ ଏମ୍ଟା କ'ଣ? ଚାକିରି ପାଇବା, ସମାଜରେ ସଫଳ ଜୀବନଯାପନ, ଉଚ୍ଚ ନମ୍ବର ପାଇବା, ପ୍ରତିଯୋଗିତା ଜିତିବା। ତ ରାଇଟ୍ ଆନ୍ସର୍ ଆସିବ ଏଠି ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ବି ଆସିବ, ସମାଜରେ ସଫଳ ଜୀବନଯାପନ କରିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ମୁଖ୍ୟ ବୈଶିଷ୍ଟ୍ୟ ନୁହେଁ? କେଉଁଟା ଗଣିତର ମୁଖ୍ୟ ବୈଶିଷ୍ଟ୍ୟ ନୁହେଁ? ସଠିକତା ରହିବ, ତାର୍କିକତା ରହିବ ଆଉ ନିଶ୍ଚିତତା ବି ରହିବ, କିନ୍ତୁ ଅନୁମାନଟା ରହିବ ନାହିଁ। ତ ଅପସନ୍ ନମ୍ବର କ'ଣ ଆସିବ ଏଠି? ବି ଆସିବ ରାଇଟ୍ ଆନ୍ସର୍। ତ 16 ନମ୍ବର ପ୍ରଶ୍ନ ଦେଇଛି, ଗଣିତ ହେଉଛି ବିଜ୍ଞାନର ଭାଷା, এই ଉକ୍ତି କାହାର? ଗଣିତ ହେଉଛି ବିଜ୍ଞାନର ଭାଷା, ଏ ଉକ୍ତିଟା କାହାର? ଗାଲିଲିଓ, ୟୁକ୍ଲିଡ୍, ଆରିଷ୍ଟୋଟେଲ ନା ରୋସୋ? ଗଣିତ ହେଉଛି ବିଜ୍ଞାନର ଭାଷା, ଏ ଉକ୍ତିଟା ଦେଇଥିଲେ କିଏ? ଗାଲିଲିଓ ଦେଇଥିଲେ। ଏ ଅପସନ୍ ରାଇଟ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗଣିତ ଶିକ୍ଷାର କେଉଁ ଉଦ୍ଦେଶ୍ୟ ଛାତ୍ରଙ୍କର ତାର୍କିକ ଚିନ୍ତନକୁ ବିକଶିତ କରେ? ଡିସିପ୍ଲିନାରୀ ଅବଜେକ୍ଟିଭ୍ ନା ୟୁଟିଲିଟେରିଆନ୍ ଅବଜେକ୍ଟିଭ୍ ନା କଲଚରାଲ ଅବଜେକ୍ଟିଭ୍ ନା ଭୋକେସନାଲ୍ ଅବଜେକ୍ଟିଭ୍? ଗଣିତ ଶିକ୍ଷାର କେଉଁ ଉଦ୍ଦେଶ୍ୟ ଛାତ୍ରଙ୍କର ତାର୍କିକ ଚିନ୍ତନକୁ ବିକଶିତ କରେ? ଦେଖନ୍ତୁ, ଏଇ ଟାଇପ୍ର ହିଁ ପ୍ରଶ୍ନ ଆପଣମାନଙ୍କର ଗୋଟେ ଗୋଟେ ଆସୁଛି। ତ ଏହା ରାଇଟ୍ ଆନ୍ସର୍ କ'ଣ ଆସିବ ନା ଅପସନ୍ ନମ୍ବର ଏ ହେବ ଏଠି right answer, disciplinary objective. A option right ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତର ପ୍ରକୃତି ମଧ୍ୟରେ କେଉଁଟା ଅନ୍ତର୍ଭୁକ୍ତ? ଅମୂର୍ତ୍ତତା ଅଛି, ସଠିକତା ଅଛି, ତାର୍କିକତା ଅଛି, ତାହେଲେ ସବୁଗୁଡ଼ିକ ରହିବ ଏଠି। ଡି ଅପସନ୍ ରାଇଟ୍ ଆସିବ। ତ ଗଣିତ ଶିକ୍ଷା ଦ୍ୱାରା ଶିଶୁମାନଙ୍କର କେଉଁ ଅଭ୍ୟାସ ଗଠିତ ହୁଏ? ତ ବି ଅପସନ୍ ରାଇଟ୍ ଆସିବ, ସଠିକତା ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ ଗଣିତ ଶିକ୍ଷାର ଜ୍ଞାନାତ୍ମକ, ଯେଉଁଟାକି ଆମେ କହୁଛନ୍ତି କ'ଣ, କୋଗ୍ନେଟିଭ୍ ଉଦ୍ଦେଶ୍ୟ କେଉଁଟା? ଗଣିତ ଶିକ୍ଷାର ଜ୍ଞାନାତ୍ମକ ବା କୋଗ୍ନେଟିଭ୍ ଉଦ୍ଦେଶ୍ୟ କେଉଁଟା? ଧାରଣା ଅର୍ଜନ, ମନୋଭାବ ବିକାଶ, ଆଗ୍ରହ ସୃଷ୍ଟି ନା ମୂଲ୍ୟବୋଧ ବିକାଶ? ତ ରାଇଟ୍ ଆନ୍ସର୍ କ'ଣ ଆସିବ ଏଠି ନା ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଧାରଣା ଅର୍ଜନ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଇଣ୍ଡକ୍ଟିଭ୍ ମେଥଡ଼ରେ ଶିକ୍ଷଣ କେଉଁଠାରୁ ଆରମ୍ଭ ହୁଏ? ଯେଉଁଟାକି ଆମେ ଆରୋହ ମେଥଡ଼ କହୁଛନ୍ତି, ଆରୋହ ପଦ୍ଧତିକୁ ଯେଉଁଟା କହୁଛନ୍ତି ଇଣ୍ଡକ୍ଟିଭ୍ ମେଥଡ଼ଟା। ଏଠି ନିୟମରୁ ଉଦାହରଣକୁ ଯିବା କି? ଯିବାନି। ଆମେ କ'ଣ କରିବା ନା ଉଦାହରଣରୁ ନିୟମକୁ ଯିବା, ଉଦାହରଣରୁ ନିୟମକୁ ଯିବା। ତାହେଲେ ବି ଅପସନ୍ ଏଠି ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତର କେଉଁ ବୈଶିଷ୍ଟ୍ୟ ଏହାକୁ ନିଶ୍ଚିତ ଫଳାଫଳ ଦେଇଥାଏ? ତ ନିଶ୍ଚିତ ମାନେ ନିଶ୍ଚିତତା ରହିବ, ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗଣିତ ଶିକ୍ଷାର କଲଚରାଲ ଏମ୍ର କ'ଣ? ମାନେ ଗଣିତ ଶିକ୍ଷାର କଲଚରାଲ ଏମ୍ଟା କ'ଣ? କଲଚରାଲ ଏମ୍ଟା ହେଉଛି ସଂସ୍କୃତିର ସଂରକ୍ଷଣ ଓ ବିକାଶ, ସଂସ୍କୃତିର ସଂରକ୍ଷଣ ଓ ବିକାଶ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ ଗଣିତର ମୂଳ ଉପାଦାନ କେଉଁଟା? ଗଣିତର ମୂଳ ଉପାଦାନ ସଂଖ୍ୟା ରହିବ, ଆକୃତି ରହିବ, ସମ୍ପର୍କ ରହିବ, ସବୁ ଗୁଡ଼ିକ ରହିବ ଏଠି। ଡି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷାର ଆପ୍ଲିକେସନ୍ ଅବଜେକ୍ଟିଭର ଲକ୍ଷ୍ୟ କ'ଣ? ଗଣିତ ଶିକ୍ଷାର ଆପ୍ଲିକେସନ୍ ଅବଜେକ୍ଟିଭର ଲକ୍ଷ୍ୟ କ'ଣ ବୋଲି ପଚାରିଛି। ତ ରାଇଟ୍ ଆନ୍ସର୍ କ'ଣ ଆସିବ ଦେଖନ୍ତୁ। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ଜୀବନରେ ଗଣିତର ପ୍ରୟୋଗ। ଆପ୍ଲିକେସନ୍ ଅର୍ଥ ହେଉଛି ପ୍ରୟୋଗ, ଜୀବନରେ ଗଣିତର ପ୍ରୟୋଗ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତରେ ପ୍ରୁଫ୍, ଯେଉଁଟା ଆମେ ପ୍ରମାଣର ଉଦ୍ଦେଶ୍ୟ କ'ଣ ବୋଲି ପଚାରୁଛି। ତ ଗଣିତରେ ପ୍ରମାଣର ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ଅନୁମାନ କରିବାଟା ହେବନି, ତଥ୍ୟ ସଂଗ୍ରହ କରିବା, ଗଣନ କରିବା ହେବନି, ତ ସତ୍ୟତା ସ୍ଥାପନ କରିବା। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷାରେ ପ୍ରୋବ୍ଲେମ୍ ସଲଭିଂ ଆପ୍ରୋଚର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ପ୍ରୋବ୍ଲେମ୍ ସଲଭିଂ ଆପ୍ରୋଚର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ମୁଖସ୍ଥ କରିବା କଟିବ ଆପଣମାନଙ୍କର, କେବଳ ଅଭ୍ୟାସ କରିବା, ପରୀକ୍ଷାରେ ନମ୍ବର ବଢ଼ାଇବା, ଏସବୁ ରହିବନି। ତ ବି ଅପସନ୍ ରାଇଟ୍ ଆସିବ, ଚିନ୍ତନ ଓ ତର୍କ ବିକାଶ କରିବା। ହେଲା, ପ୍ରୋବ୍ଲେମ୍ ସଲଭିଂ ଆପ୍ରୋଚର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଚିନ୍ତନ ଓ ତର୍କ ବିକାଶ କରିବା। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତର କେଉଁ ଗୁଣ ଶିଶୁକୁ ସୁବ୍ୟବସ୍ଥିତ ଚିନ୍ତନ ଶିଖାଏ? ଅମୂର୍ତ୍ତତା, ତାର୍କିକତା, ପ୍ରତୀକାତ୍ମକତା ନା ସାଧାରଣୀକରଣ? ଗଣିତରେ କେଉଁ ଗୁଣ ଶିଶୁକୁ ସୁବ୍ୟବସ୍ଥିତ ଚିନ୍ତନ ଶିଖାଏ? ତ ରାଇଟ୍ ଆନ୍ସର୍ କ'ଣ ଆସିବ ଏଠି ଆପଣମାନଙ୍କର? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠି, ତାର୍କିକତା। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷାର ସ୍କିଲ୍ ଅବଜେକ୍ଟ କେଉଁଟା? ସ୍କିଲ୍ ଅବଜେକ୍ଟ, ଗଣିତ ଶିକ୍ଷାର ସ୍କିଲ୍ ଅବଜେକ୍ଟିଭ କେଉଁଟା? ଗଣନ କୌଶଳ ବିକାଶ, ଆଗ୍ରହ ସୃଷ୍ଟି, ମୂଲ୍ୟବୋଧ ବିକାଶ ନା ସଂସ୍କୃତି ଜ୍ଞାନ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଗଣନ କୌଶଳ ବିକାଶ। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ ଗଣିତର ଏକ ବିଶେଷ ଗୁଣ କେଉଁଟା? ନିରପେକ୍ଷତା, ସଠିକତା, ତାର୍କିକତା, ଉପରୋକ୍ତ ସମସ୍ତ। ଏଇ ସବୁଗୁଡ଼ିକ ରହିବ ଗଣିତର ଗୋଟେ ଗୋଟେ ବିଶେଷ ଗୁଣ। ଡି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷାରେ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂର ଅର୍ଥ କ'ଣ? ଗଣିତ ଶିକ୍ଷାରେ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂର ଅର୍ଥ କ'ଣ? ଦେଖନ୍ତୁ, ଶିକ୍ଷକ ପରିବର୍ତ୍ତନ ଭୁଲ ହେବ, ବିଦ୍ୟାଳୟ ପରିବର୍ତ୍ତନ କରିବା ଭୁଲ ହେବ, ଗୋଟିଏ ଶ୍ରେଣୀରୁ ଅନ୍ୟ ଶ୍ରେଣୀକୁ ଯିବା ହେବନି। ତ ଗୋଟିଏ ପରିସ୍ଥିତିରେ ଶିଖିଥିବା ଜ୍ଞାନକୁ ଅନ୍ୟ ପରିସ୍ଥିତିରେ ପ୍ରୟୋଗ କରିବା, ଏଇଟା ହେଉଛି ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂର ଅର୍ଥ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷାର କେଉଁ ଉଦ୍ଦେଶ୍ୟ ଶିକ୍ଷାର୍ଥୀଙ୍କ ମଧ୍ୟରେ ସୌନ୍ଦର୍ଯ୍ୟବୋଧ ସୃଷ୍ଟି କରେ? ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୌନ୍ଦର୍ଯ୍ୟବୋଧ ସୃଷ୍ଟି କରିବ, ଏଇଟା ହେଉଛି ଆସେଥେଟିକ୍ ଅବଜେକ୍ଟିଭ୍, ଆସେଥେଟିକ୍ ଅବଜେକ୍ଟିଭ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଲର୍ଣ୍ଣିଂ ବାଇ ଡୁଇଂ, ଏଇ ଯେଉଁ ନୀତିଟା, ଲର୍ଣ୍ଣିଂ ବାଇ ଡୁଇଂ ନୀତି ଅନୁସରଣରେ ଗଣିତ ଶିକ୍ଷାର କେଉଁ ପଦ୍ଧତି ଅଧିକ ଉପଯୋଗୀ? କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ, ଲେକ୍ଚର ମେଥଡ଼ ଯିବନି, ଡିଟେକ୍ସନ୍ ରହିବନି, ଡ୍ରିଲ୍ ରହିବନି, କ'ଣ ଆସିବ? ଆକ୍ଟିଭ ମେଥଡ଼ ରହିବ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷାର ଅନ୍ତିମ ଲକ୍ଷ୍ୟ କ'ଣ? ଗଣିତ ଶିକ୍ଷାର ଅନ୍ତିମ ଲକ୍ଷ୍ୟ ହେଉଛି ସମସ୍ୟା ସମାଧାନ କ୍ଷମତା ବିକାଶ କରିବା। ଅନ୍ତିମ ଲକ୍ଷ୍ୟ କ'ଣ? ସମସ୍ୟା ସମାଧାନ କ୍ଷମତା ବିକାଶ କରିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତରେ ଜେନେରାଲାଇଜେସନ୍ କେଉଁ ପ୍ରକ୍ରିୟା ସହ ସମ୍ବନ୍ଧିତ? ଦେଖନ୍ତୁ, ଗଣିତରେ ଜେନେରାଲାଇଜେସନ୍ଟା କେଉଁ ପ୍ରକ୍ରିୟା ସହ ସମ୍ବନ୍ଧିତ? ଡିଡକ୍ସନ୍, ଇଣ୍ଡକ୍ସନ୍, ଅବଜରଭେସନ୍, ଏକ୍ସପ୍ଲାନେସନ୍। ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ଇଣ୍ଡକ୍ସନ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ ଗଣିତର କେଉଁ ବୈଶିଷ୍ଟ୍ୟ ତଥ୍ୟକୁ ସଂକ୍ଷିପ୍ତ ଭାବରେ ପ୍ରକାଶ କରେ? ସଂକ୍ଷିପ୍ତତା, ଏଠି ଦେଖନ୍ତୁ, ସଂକ୍ଷିପ୍ତ ଭାବରେ ଯେଉଁଟା ପ୍ରକାଶ କରିବ, ଏଇଟା କ'ଣ ଆସିବ? ପ୍ରତୀକାତ୍ମକତା। ଆମେ ପ୍ରତୀକ ମାଧ୍ୟମରେ ଗଣିତଟାକୁ ସର୍ଟରେ କରନ୍ତି, ସଂକ୍ଷିପ୍ତ ଭାବରେ। ତ ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷାର ସୋସିଆଲ ଅବଜେକ୍ଟିଭର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ସୋସିଆଲ ଅବଜେକ୍ଟିଭର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ତ ରାଇଟ୍ ଆନ୍ସର୍ କ'ଣ ଆସିବ ଏଠି ଅପସନ୍ ଭିତରୁ ଦେଖନ୍ତୁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବ୍ୟକ୍ତିକୁ ସମାଜ ଉପଯୋଗୀ କରିବା। ସୋସିଆଲ ଅବଜେକ୍ଟିଭର ଅର୍ଥ ହେଉଛି ବ୍ୟକ୍ତିକୁ ସମାଜ ଉପଯୋଗୀ କରିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତର ଶିକ୍ଷଣରେ ତର୍କ ଶକ୍ତି ବିକାଶ ପାଇଁ କେଉଁ ପଦ୍ଧତି ଉପଯୁକ୍ତ? ତର୍କ ଶକ୍ତି ବିକାଶ ପାଇଁ କେଉଁ ପଦ୍ଧତି ଉପଯୁକ୍ତ? ଷ୍ଟୋରି ମେଥଡ଼ ଆସିବନି, ଲେକ୍ଚର ମେଥଡ଼ ରହିବନି, ଡିଟେକ୍ସନ୍ ମେଥଡ଼ ରହିବନି, ତାହେଲେ ପ୍ରୋବ୍ଲେମ୍ ସଲଭିଂ ରହିବ। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତରେ ନୋନ୍ ଟୁ ଅନନୋନ୍ ସିଦ୍ଧାନ୍ତ କେଉଁ ଶିକ୍ଷଣ ନୀତି ସହ ସମ୍ପର୍କିତ? ନୋନ୍ ଟୁ ଅନନୋନ୍ ଏଇଟା କେଉଁ ଶିକ୍ଷଣ ନୀତି ସହ ସମ୍ପର୍କିତ ଅଛି?
ନୋନ୍ ଟୁ ଅନନୋନ୍ଟା ରହିବ ଆପଣମାନଙ୍କର ସାଇକୋଲୋଜିକାଲ ପ୍ରିନ୍ସିପାଲ ଉପରେ। Psychological principle, A option right ଆସିବ। ତାହେଲେ ଆପଣମାନଙ୍କର ନୋନ୍ ଟୁ ଅନନୋନ୍ଟା ରହୁଛି କ'ଣ? Psychological principle, psychological principle. ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତରେ ନିୟମ ଓ ସୂତ୍ର ଗଠନ ପାଇଁ କେଉଁ ପଦ୍ଧତି ବ୍ୟବହୃତ ହୋଇଥାଏ? ଆମେ ଗୋଟେ ସୂତ୍ର ତିଆରି କରୁଛନ୍ତି, ନିୟମ ଆବିଷ୍କାର କରିବା, ଏଇଟା ଆସିବ କେଉଁଥିରେ? ଇଣ୍ଡକ୍ଟିଭ୍ ମେଥଡ଼ରେ, ଆରୋହ ପଦ୍ଧତିରେ। କେଉଁଥିରେ ଆସିବ? ଆରୋହ ପଦ୍ଧତିରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତ ଶିକ୍ଷା ଦ୍ୱାରା ବିକଶିତ କ୍ରିଟିକାଲ ଥିଙ୍କିଂର ଅର୍ଥ କ'ଣ? କ୍ରିଟିକାଲ ଥିଙ୍କିଂର ଅର୍ଥ କ'ଣ ଆସିବ ଏଠି? ଯେଉଁଟାକି ଆମେ କହୁଛନ୍ତି ସମାଲୋଚନାତ୍ମକ ଚିନ୍ତନ ହେଲା, ସମାଲୋଚନାତ୍ମକ ଚିନ୍ତନ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷାରେ ଭୋକେସନାଲ ଭ୍ୟାଲୁ କେଉଁ କ୍ଷେତ୍ରରେ ସର୍ବାଧିକ ଦେଖାଯାଏ? ଯେଉଁ ଭୋକେସନାଲ ଭ୍ୟାଲୁଟା ସର୍ବାଧିକ ଦେଖାଯିବ କେଉଁ କ୍ଷେତ୍ରରେ? ବ୍ୟାଙ୍କିଙ୍ଗ ଆଉ ବାଣିଜ୍ୟ କ୍ଷେତ୍ରରେ। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତରେ ନିଷ୍କର୍ଷର ସତ୍ୟତା ଯାଞ୍ଚ ପାଇଁ କ'ଣ ଆବଶ୍ୟକ? ତ ଗଣିତରେ ନିଷ୍କର୍ଷର ସତ୍ୟତା ଯାଞ୍ଚ ପାଇଁ ପ୍ରମାଣର ଆବଶ୍ୟକ ଅଛି। କ'ଣ ଆବଶ୍ୟକ ଅଛି? ପ୍ରମାଣର ଆବଶ୍ୟକ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତର କେଉଁ ପ୍ରକୃତି ଏହାକୁ ବିଜ୍ଞାନ ସହ ଯୋଡ଼ିଥାଏ? ଗଣିତର କେଉଁ ପ୍ରକୃତି ଏହାକୁ ବିଜ୍ଞାନ ସହ ଯୋଡ଼ିଥାଏ? ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, ତାର୍କିକତା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତରେ ଆକ୍ୟୁରେସିର ଅର୍ଥ କ'ଣ? ତ ଆକ୍ୟୁରେସି ମିନ୍ସ କ'ଣ? ସଠିକତା ନା ନାହିଁ? ଆକ୍ୟୁରେସି ମିନ୍ସ ହେଉଛି ସଠିକତା। ଏ ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଗଣିତ ଶିକ୍ଷାରେ ଶିଶୁମାନଙ୍କର ଆଗ୍ରହ ସୃଷ୍ଟି କରିବା କେଉଁ ଉଦ୍ଦେଶ୍ୟର ଅନ୍ତର୍ଗତ? ତ ଆଗ୍ରହଟା ସୃଷ୍ଟି କରିବ ଗଣିତ ଶିକ୍ଷାରେ କେଉଁ ଉଦ୍ଦେଶ୍ୟ ସହିତ ସମ୍ପର୍କିତ ବା ଅନ୍ତର୍ଗତ ରହିବ? ନା ଆପ୍ରିସିଏସନ୍ ଅବଜେକ୍ଟିଭ୍ ଆସିବ ଏଠି। କ'ଣ ଆସିବ? Appreciative objective. A option right ଆସିବ। ସରି, ବି ଅପସନ୍ ଆପଣମାନଙ୍କର ଏଠି ରାଇଟ୍ ରହିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷାର ମୁଖ୍ୟ ଆଧାର କ'ଣ? ଗଣିତ ଶିକ୍ଷାର ମୁଖ୍ୟ ଆଧାରଟା କ'ଣ? ତର୍କ ଓ ପ୍ରମାଣ, ନା ମୁଖସ୍ଥ ବିଦ୍ୟା, ନା କଳ୍ପନା, ନା ଅନୁକରଣ? ଗଣିତ ଶିକ୍ଷାର ମୁଖ୍ୟ ଆଧାର କ'ଣ ଆସିବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ତର୍କ ଓ ପ୍ରମାଣ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତରେ ଡିଡକ୍ଟିଭ୍ ମେଥଡ଼ର ପ୍ରମୁଖ ସୀମାବଦ୍ଧତା କ'ଣ? ଡିଡକ୍ଟିଭ୍ ମେଥଡ଼ର ପ୍ରମୁଖ ସୀମାବଦ୍ଧତା କ'ଣ? ଛାତ୍ର ସକ୍ରିୟ ନଥାଏ, ସମୟ ଅଧିକ ଲାଗେ, ଅଧିକ ଖର୍ଚ୍ଚ ହୁଏ, ନା ଶିକ୍ଷକ ଆବଶ୍ୟକ ନୁହେଁ? ତ ଗଣିତରେ ଡିଡକ୍ଟିଭ୍ ମେଥଡ଼ର ପ୍ରମୁଖ ସୀମାବଦ୍ଧତା କ'ଣ ଆସିବ? ନା ଅପସନ୍ ନମ୍ବର ଏ, ଏଠି ଯେହେତୁ ସୂତ୍ର ପ୍ରୟୋଗ କରିକି ଆମର ସମସ୍ୟାକୁ ସମାଧାନ କରାଯାଉଛି, ତ ଛାତ୍ରମାନେ ସକ୍ରିୟ ନଥାନ୍ତି। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗଣିତରେ ପ୍ୟାଟର୍ନ ରିଜନିଂ ବା ପ୍ୟାଟର୍ନ ରେକଗ୍ନାଇଜେସନ୍ କେଉଁ କ୍ଷମତା ସହ ସମ୍ବନ୍ଧିତ? ଗଣିତରେ ପ୍ୟାଟର୍ନ ରେକଗ୍ନାଇଜେସନ୍ କେଉଁ କ୍ଷମତା ସହ ସମ୍ବନ୍ଧିତ? ତାର୍କିକ ଚିନ୍ତନ, ନା ଶାରୀରିକ ବିକାଶ, ନା ଭାଷା ବିକାଶ, ନା ସଙ୍ଗୀତ ଦକ୍ଷତା? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର କ'ଣ? ନା ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ତାର୍କିକ ଚିନ୍ତନ। ଏ ଅପସନ୍ ରାଇଟ୍ ଆସିବ। ତ ଏଇ ପ୍ରଶ୍ନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହୁଛି। ତ ଏଇ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଗଣିତ ଶିକ୍ଷଣରେ କଂକ୍ରିଟରୁ ଆବଷ୍ଟ୍ରାକ୍ଟ ଯିବାର ଅର୍ଥ କ'ଣ? ଗଣିତ ଶିକ୍ଷାରେ ବା ଗଣିତ ଶିକ୍ଷଣରେ କଂକ୍ରିଟରୁ ଆବଷ୍ଟ୍ରାକ୍ଟ ଯିବାର ଅର୍ଥ କ'ଣ? ସୂତ୍ରରୁ ଉଦାହରଣ, ନା ବସ୍ତୁରୁ ଧାରଣା, ନା ଜଟିଳରୁ ସରଳ, ନା ଅଜଣାରୁ ଜଣା? ତ ଏଇ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।